କମୁନି ସୁଭଦ୍ରା ଯନ୍ତ୍ରଣା। ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ରାସ୍ତାରୋକ। ଯୋଜନାରୁ ବଞ୍ଚିତ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁର ମହିଳାମାନେ। ପାରଲାଖେମୁଣ୍ଡିରୁ ମୋହନା ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଅନଲାଇନରେ ନିଜର ଆବେଦନ ଓ ତଥ୍ୟ ଦାଖଲ ସତ୍ତ୍ୱେ ଆକାଉଣ୍ଟକୁ ସୁଭଦ୍ରା ସହାୟତା ଟଙ୍କା ଆସିନାହିଁ। ଶେଷରେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିଥିଲେ ଗାଁର ମହିଳାମାନେ। ହେଲ୍ପଲାଇନ୍ରୁ ମହିଳାଙ୍କ ନାଁରେ 3ରୁ 4 ଏକର ଜମି ରହିଥିବା କୁହାଯାଇଥିଲା। ତେଣୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବୋଲି କୁହାଯିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଗାଁର ଅଧିକାଂଶ ମହିଳା ଏହି ଯୋଜନାରୁ ବଞ୍ଚିତ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଖବର ପାଇ ରାୟଗଡ଼ା ତହସିଲଦାର ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ମହିଳାମାନେ ରାସ୍ତାକୁ ଆସିଥିଲେ, ରାସ୍ତା ଅବରୋଧ କରିଥିଲେ, ରାସ୍ତା ରୋକ କରିଥିଲେ ଏଥିପାଇଁ କାରଣ ବାରମ୍ବାର ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯାହା ରହିଛି ନିୟମ ତାକୁ ସେମାନେ ମାନିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିନାହିଁ। ଏପରିକି ଜମି ରହିଛି କିଛି ମହିଳାଙ୍କ ନାଁରେ, ଏକଥା କୁହାଯାଇ ସୁଭଦ୍ରା ଟଙ୍କା ତାଙ୍କର ଦିଆଯାଉନାହିଁ। ୟାକୁ ନେଇ ସେମାନେ ବିରୋଧ କରିଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା, ମହିଳାମାନଙ୍କୁ ବୁଝାସୁଝା କଲା ପରେ ରାସ୍ତା ରୋକରୁ ସେମାନେ ହଟିଛନ୍ତି। କିନ୍ତୁ ସ୍ଥିତି ଯାହା ରହିଛି, ଯାହା ସେମାନେ ସୂଚନା ମିଳୁଛି କି ଏବେ ମଧ୍ୟ ଉତ୍ତେଜନା ରହିଛି, ଚାପା ଉତ୍ତେଜନା ଲାଗି ରହିଛି, କାରଣ ବାରମ୍ବାର ସୁଭଦ୍ରା ଯୋଜନାକୁ ସେମାନେ ଅପେକ୍ଷା କରି ରହିଛନ୍ତି, ଟଙ୍କାକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ସେମାନେ ଟଙ୍କା ପାଉନାହାନ୍ତି? ଆପଣ ଦେଖୁଛନ୍ତି ମହିଳାମାନେ କିଭଳି ଭାବେ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତା ମଧ୍ୟ ରୋକ କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଯଦିଓ ତାଙ୍କୁ ବୁଝାସୁଝା କରିଛି, କିନ୍ତୁ ତାଙ୍କ ବଡ଼ ପ୍ରଶ୍ନ ହେଲା, ଯାହା ନିୟମ ରହିଥିଲା ସବୁ ନିୟମ ପାଳନ କରିଛନ୍ତି, ଆଧାର ଅପଡେଟ୍ଠୁ ଆରମ୍ଭ କରି ଆପଣ ଜାଣିଥିବେ ସୁଭଦ୍ରା ପାଇଁ ଯେଉଁ ସବୁ ନିୟମ ରହିଛି ତାକୁ ସେମାନେ ମାନିଛନ୍ତି, କିନ୍ତୁ କିସ୍ତି ପରେ କିସ୍ତି ଯଦିଓ କିଛି ଲୋକଙ୍କୁ ମିଳୁଛି, କିନ୍ତୁ ଏମାନଙ୍କୁ କାହିଁକି ମିଳିନାହିଁ? ଏ ମହିଳାମାନେ ତେଣୁ ରାସ୍ତାକୁ ଆଜି ଓହ୍ଲାଇଥିଲେ।